ଅନଗୁଳ ଜିଲ୍ଲା ମହୋତ୍ସବ 2020 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଆଜି ପାଲଲହଡ଼ା ଉପଖଣ୍ଡ ଅନ୍ତର୍ଗତ ଖୁଲୁଡ଼ି ଗିରୀଶ୍ୱର ଶୈବପୀଠଠାରୁ ଜିଲ୍ଲା ପ୍ରଶାସନ ଓ ଉପଖଣ୍ଡ ପ୍ରଶାସନ ପକ୍ଷରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହି ମଶାଲ ଶୋଭାଯାତ୍ରା ପାଲଲହଡ଼ା ଉପଖଣ୍ଡର ଝାରବେଡ଼ା, ନମପସି, କନ୍ତଳା ଦେଇ ପାଲଲହଡ଼ା ସହର ମହକୁମାସ୍ଥିତ ଶିବ ମନ୍ଦିର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇ ବୀରାଙ୍କ ମନ୍ଦିରରେ ପହଞ୍ଚିଥିଲା। ପରେ ଖମାର ପବିତ୍ର ନଗର କଣିଆସାହି ଅଞ୍ଚଳ ଅତିକ୍ରମ କରି ମା ହିଙ୍ଗୁଳା ପୀଠ ଅଭିମୁଖେ ଯାତ୍ରା କରିଛି। ଏହି ମଶାଲ ଶୋଭାଯାତ୍ରାକୁ ବିଭିନ୍ନ ସ୍ଥାନରେ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ପାଲଲହଡ଼ା ବିଧାୟକ ଶ୍ରୀ ମୁକେଶ ପାଲ, ଉପଜିଲ୍ଲାପାଳ ଶ୍ରୀ ଅଜିତ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ପାଲଲହଡ଼ା କ୍ରୀଡ଼ା ସାଂସଦର କାର୍ଯ୍ୟକର୍ତ୍ତା, ସମସ୍ତ ବିଭାଗୀୟ ଅଧିକାରୀ ସହିତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆସନ୍ତା 7 ତାରିଖରୁ ଅନୁଗୁଳ ଜିଲ୍ଲା ମହୋତ୍ସବ 2020 ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।